ସମ୍ବଲପୁର ଜିଲ୍ଲା ଶୁଣ୍ଢି ସମାଜର ବାର୍ଷିକ ଭେଟଘାଟ କାର୍ଯ୍ୟକ୍ରମ ସହରର ପାଟଣେଶ୍ୱରୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 400ରୁ ଉର୍ଦ୍ଧ୍ୱ ଶୁଣ୍ଡି ସମାଜର ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ନିଖିଳ ଉତ୍କଳ ଶୁଣ୍ଡି ସମାଜର ରାଜ୍ୟ ସଭାପତି ବିକ୍ରମ କିଶୋର ସାହୁ, ରାଜ୍ୟ କାର୍ଯ୍ୟକାରୀ ସଭାପତି ପୃଥ୍ୱୀରାଜ ବେହେରା, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳ ସଚିବ ନୃପରାଜ ସାହୁଙ୍କ ସମେତ ସବୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ଶୁଣ୍ଡି ସମାଜକୁ ଜିଲ୍ଲାରେ ଆହୁରି ଅଧିକ ସଂଗଠିତ କରିବା ସହ ଆଗାମୀ ଦିନରେ ସମାଜ ପକ୍ଷରୁ ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ଅନୁଗୁଳ ଜିଲ୍ଲାର ଶୁଣ୍ଡି ସମାଜର ସଭାପତିମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା ଶୁଣ୍ଡି ସମାଜର ସଭାପତି ଖଡ଼ିରତ୍ନ ବେହେରାଙ୍କ ସମେତ ଜିଲ୍ଲା କମିଟିର ସବୁ ପଦାଧିକାରୀମାନେ ଉପସ୍ଥିତ ରହି ବାର୍ଷିକ ଭେଟଘାଟ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହା ସହିତ ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ପାଇଥିବା ସମାଜର ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା।
ପ୍ରତିବର୍ଷ ଆମର ସମ୍ବଲପୁର ଶୁଣ୍ଡି ସମାଜ ଏମିତି ଗୋଟେ ଗେଟ୍ ଟୁଗେଦର କରାଯାଏ। ଶୁଣ୍ଡି ସମାଜ ସମ୍ବଲପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସବୁ ଶୁଣ୍ଡିମାନଙ୍କୁ ନେଇକରି ଏଥର ପ୍ରାୟ 400ରୁ ଉର୍ଦ୍ଧ୍ୱ ଶୁଣ୍ଡି ଭାଇ ଭଉଣୀମାନେ ଏଇଠି ଉପସ୍ଥିତ ରହିଥିଲେ। ଆମର ଆଲୋଚ୍ୟ ବିଷୟ ହେଲା ଯେ ଆମର ଜାତିର ଉନ୍ନତି କେମିତି ହେଇପାରିବ, ପିଲାମାନେ ଭଲ ଭାବେ ପାଠ ପଢ଼ାପଢ଼ି କେମିତି କରିପାରିବେ, ତାଙ୍କ ଗରିବ ଲୋକମାନଙ୍କର କେନ୍ତା ସାହାଯ୍ୟ ସହଯୋଗ କରିପାରିବେ, ଏଇ ବାବଦରେ ଚିନ୍ତାଜନକ କଥା ହେଇଥିଲା ଆଜି।
ବିକ୍ରମ କିଶୋର ସାହୁ, ନିଖିଳ ଉତ୍କଳ ଶୁଣ୍ଡି ସମାଜ ରାଜ୍ୟ ସଭାପତି। ସମ୍ବଲପୁରରେ ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ସମ୍ବଲପୁର ଜିଲ୍ଲା ଶୁଣ୍ଡି ସମାଜର ଭେଟଘାଟ ହେଉଛି। ଏ ବର୍ଷ ମଧ୍ୟ 2024 ଡିସେମ୍ବର 25ରେ ଆଜି ଭେଟଘାଟ ଥିଲା। ଆମେ ମଧ୍ୟ ରାଜ୍ୟ ତରଫରୁ ଆସି ଆମର ସମ୍ବଲପୁର ଜିଲ୍ଲା ଶୁଣ୍ଡି ସମାଜ ସହିତ ସାମିଲ ହେଲୁ। ଆମେ ଖୁସି, ସେମାନେ ମଧ୍ୟ ଖୁସି। ଆଲୋଚନା ଏଥିରେ ଜାତିର କେନ୍ତା ଉନ୍ନତି ହେବ, ଜାତି କେନ୍ତା ଏକଜୁଟ ହେବ, ଏହାରି ଉପରେ ଆଲୋଚନା ହେଲା। ଜିଲ୍ଲାର ପ୍ରାୟ ପ୍ରତି ଅଞ୍ଚଳରୁ ଏଠିକି ଆସିଥିଲେ। ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଆସିଥିଲେ। ଆମର ସୋନପୁର ସଭାପତି ଆସିଥିଲେ, ସୁନ୍ଦରଗଡ଼ ସଭା, ଝାରସୁଗୁଡ଼ା ସଭାପତି ଆସିଥିଲେ, ସୁନ୍ଦରଗଡ଼ ସଭାପତି, ଅନୁଗୁଳ ଜିଲ୍ଲା ସଭାପତି ପ୍ରାୟ ଆସିଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।